ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଉପରେ ଏବେ ମହାମେଣ୍ଟର ନଜର। ଭୁବନେଶ୍ୱର ଗସ୍ତରେ ଆସିଥିବା ସିପିଏମ୍ ନେତା ସୀତାରାମ ୟେଚୁରୀ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ସବୁ ବିରୋଧୀ ଦଳ ମିଳିତ ଭାବେ ଜଣେ ପ୍ରାର୍ଥୀ ଦେବାକୁ ଚାହୁଁଥିବା ବେଳେ ନବୀନ ତାଙ୍କ କାର୍ଡ ଗୋପନ ରଖିଛନ୍ତି। ଏଭଳି ପରିସ୍ଥିତିରେ ୟେଚୁରୀ ନବୀନଙ୍କ ଭେଟଘାଟକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ରାଷ୍ଟ୍ରପତି ନିର୍ବାଚନରେ ବିଜେପିକୁ ଟକ୍କର ଦେବା ଲାଗି କଂଗ୍ରେସ ବାମପନ୍ଥୀ ଏକ ମହାମେଣ୍ଟର ଆହ୍ୱାନ ଦେଇଛନ୍ତି। ଏହି ମହାମେଣ୍ଟରେ ନବୀନଙ୍କୁ ସାମିଲ କରିବାକୁ ଚାହୁଁଛନ୍ତି ମେଣ୍ଟର ସଦସ୍ୟ। ମୁଲାୟମ, ଲାଲୁ ଏବଂ ବାମପନ୍ଥୀ ନେତାମାନେ ମିଳିତ ପ୍ରାର୍ଥୀ ଦେବାକୁ ମନ କରିସାରିଥିବା ବେଳେ ନବୀନ କିନ୍ତୁ ଏନେଇ କୌଣସି ସିଗ୍ନାଲ ଦେଇନାହାନ୍ତି। ନବୀନଙ୍କୁ ଭେଟି ବିଜେପି ବିରୋଧୀ ପ୍ରାର୍ଥୀଙ୍କୁ ଭୋଟ ଦେବା ଲାଗି ଅପିଲ କରିବେ ସୀତାରାମ। ବିଜେପିକୁ ଅଟକାଇବାକୁ ସବୁ ସେକୁଲାର ଦଳ ଏକ ହେବା ଦରକାର ବୋଲି ସୀତାରାମ ୟେଚୁରୀ ଆହ୍ୱାନ ଦେଇଛନ୍ତି। ପୂର୍ବରୁ ନବୀନ କହିଛନ୍ତି କିଏ ରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ତା ଉପରେ ବିଜେଡି ନଜର ରଖିଛି। ଆଉ ଏବେ କହୁଛନ୍ତି ୟେଚୁରୀ ଆଗ ତାଙ୍କୁ ସାକ୍ଷାତ କରନ୍ତୁ, ତାପରେ ସେ କିଛି କହିବେ। ଏଥିରୁ ସ୍ପଷ୍ଟ ଯେ ରାଷ୍ଟ୍ରପତି ନିର୍ବାଚନରେ ନବୀନ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବାକୁ ଚାହୁଁଛନ୍ତି।
I am also talking. We met all the major party leaders. I have met major party leaders in Delhi. I have come here to Orissa for our party state committee meeting, but I'll use this opportunity to meet your Honorable Chief Minister and the President of the BJD, Biju Janata Dal. I'll meet him tomorrow and also express our desire, saying that in this situation, we think that all secular democratic forces in the country must come together.
Sitaram Yechury is today at Bhubaneswar. Whether there is any talk, talk with you?
He He hasn't spoken to me as yet.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିପିଏମ୍ ନେତା ସୀତାରାମ ୟେଚୁରୀ ଭେଟିବେ, କେତେବେଳେ ଭେଟିବେ, କଣ ରହିଛି ଅଧିକ ସୂଚନା ସୁକାନ୍ତ?
ଦେଖନ୍ତୁ, ଆଜି ସୀତାରାମ ୟେଚୁରୀ ନବୀନଙ୍କୁ ଭେଟିବେ, ଏକଥା ସେ ନିଜେ ସ୍ପଷ୍ଟ କରିସାରିଛନ୍ତି। ଯଦିଓ ନବୀନ ଗତକାଲି ପ୍ରଶ୍ନକୁ ସିଧାସଳଖ ଏଡ଼େଇ ନଥିଲେ, କହିଥିଲେ ଯେ ସେ ଆଗେ ମତେ ଭେଟନ୍ତୁ ବୋଲି। କିନ୍ତୁ ସୀତାରାମ ୟେଚୁରୀ ସ୍ପଷ୍ଟ କରିଛନ୍ତି ଯେ ସେ ନବୀନଙ୍କୁ ଭେଟିବେ ଏବଂ ତାଙ୍କୁ ଅପିଲ କରିବେ, ଆସନ୍ତା ଯୋଉ ରାଷ୍ଟ୍ରପତି ନିର୍ବାଚନ ହଉଛି ସେଥିରେ ବିଜେପି ବିରୋଧରେ ସାରା ଦେଶରେ ଯେତିକି ସବୁ ଆଞ୍ଚଳିକ ଦଳ ଅଛନ୍ତି ଏବଂ କଂଗ୍ରେସ ତାଙ୍କୁ ଲିଡ୍ କରୁଛି, ସେମାନେ ଏକ ମିଳିତ ପ୍ରାର୍ଥୀ ଦେବା ପାଇଁ ଚାହୁଁଛନ୍ତି। ତେଣୁ ସେଇ ପ୍ରାର୍ଥୀଙ୍କୁ ସମର୍ଥନ କିଭଳି ଭାବରେ ମିଳିବ ବିଜେଡିର, ସେ ନେଇକି ନବୀନଙ୍କ ସହିତ କଥା ହେବେ ବୋଲି ସେ ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ଆଜି ଅପରାହ୍ନରେ ଦୁଇ ନେତାଙ୍କ ଭିତରେ ଭେଟଘାଟ ହବ। ଗୋଟେ କଥା ଏଠି ମୁଁ ସୂଚନା ଦେବାକୁ ଚାହୁଁଛି ଯେ ଏଇ ନେଇକି ରାଷ୍ଟ୍ରପତି ନିର୍ବାଚନ ଯେହେତୁ ଜୁଲାଇ 25 ପୂର୍ବରୁ ସରିବ, ଖୁବ ଶୀଘ୍ର ନେଇକି ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହବ। ସେଥିପାଇଁ ବିଭିନ୍ନ ରାଜନୈତିକ ଦଳ ସେ ନିଜ ନିଜର ରଣନୀତି ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି ଏବଂ ନିଜେ ମମତା ବାନାର୍ଜୀ ଆସିକି ନବୀନଙ୍କୁ ଭେଟିଛନ୍ତି ଏବଂ ନୀତିଶ କୁମାର ବିହାର ମୁଖ୍ୟମନ୍ତ୍ରୀ ସେ ମଧ୍ୟ ନବୀନଙ୍କୁ ଭେଟିଛନ୍ତି। ନବୀନ ମଧ୍ୟ ଦିଲ୍ଲୀରେ କିଛି ନେତାଙ୍କ ସହିତ ଭେଟଘାଟ କରିଛନ୍ତି ଏବଂ ଏକ ବାତାବରଣ ସୃଷ୍ଟି ହେଉଛି ଆଜି ବିଜେପି କ୍ୟାଣ୍ଡିଡେଟ୍, ଯିଏ କ୍ୟାଣ୍ଡିଡେଟ୍ ହବ ବିଜେପିର, ତାକୁ ବିରୋଧ କରିକି ଏକ ୟୁନାଇଟେଡ ଯେତେ ଅପୋଜିସନ ଅଛନ୍ତି ସେମାନେ ଏକ କ୍ୟାଣ୍ଡିଡେଟ୍ ଦେବେ ଏବଂ କିଭଳି ଭାବରେ ତାଙ୍କ ପ୍ରାର୍ଥୀ ଜିତିବେ ସେ ନେଇକି ରଣନୀତି ପ୍ରସ୍ତୁତ ହଉଛି।
ନିଶ୍ଚିତ ରୂପେ ସୁକାନ୍ତ, ନିଶ୍ଚିତ ରୂପେ ପୂର୍ବରୁ ଯଦି ଦେଖିବା ନୀତିଶ ଏବଂ ମମତାଙ୍କୁ ମଧ୍ୟ ନବୀନ ଭେଟି ସାରିଛନ୍ତି। ଏବେ ୟେଚୁରୀ ଭେଟିବା ପରେ ନବୀନ କିଛି ସ୍ପଷ୍ଟ କରୁଛନ୍ତି କି ନାହିଁ ତାହା ଉପରେ ମଧ୍ୟ ନଜର ରହିବ। ପୂର୍ବ ଧନ୍ୟବାଦ ସୁକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁକାନ୍ତ ରାଉତରାୟ ଆମକୁ।